Jay Jagannath. I am Sushant Kumar Sahu. Welcome to Sushant Classes. ଆଜି କ୍ଲାସ୍ 8ର New Approach to English Part 2 Lesson 8, Biju Patnaik and his Dakotas ର SGP 2 ପଢ଼ିବା। ପୂର୍ବରୁ SGP 1 ପଢ଼େଇଥିଲି, ଆଜି ଆମେ SGP 2 ପଢ଼ିବା। କିଛି ୱାର୍ଡ଼ ଲେଖିଦେଇଛି। ଆଡ଼ଭେଞ୍ଚର ମାନେ ଦୁଃସାହସିକ କାର୍ଯ୍ୟ। ଡଚ୍ ମାନେ ନେଦରଲ୍ୟାଣ୍ଡ ଲୋକମାନଙ୍କୁ ଡଚ୍ କୁହାଯାଏ। ମେମୋରି, ଯେମିତି ଭାରତ ଲୋକକୁ ଇଣ୍ଡିଆନ୍ କୁହାଯାଉଛି। ମେମୋରି ମାନେ ସ୍ମୃତି। ଡେୟାର ଡେଭିଲ୍ ଏକ୍ସପିରିଏନ୍ସ ମାନେ ଦୁଃସାହସିକ ଅନୁଭୂତି। ଖାତାରେ ଲେଖିନିଅ। କକପିଟ୍ ମାନେ ବିମାନ ଚାଳକ ପ୍ରକୋଷ୍ଠ, ବିମାନ ଚାଳକ ଯେମିତି ବସି ବିମାନଟାକୁ ଉଡ଼ାନ୍ତି। ଷ୍ଟାଫ୍ ମାନେ କର୍ମଚାରୀ, ଜାଣିଛ। ବଦର ମାନେ ବ୍ୟସ୍ତ ହେବା। ଇନ୍ this regard ମାନେ ଏହି ପରିପ୍ରେକ୍ଷୀରେ। କନସଲ୍ଟ ମାନେ ପରାମର୍ଶ କରିବା। କନସିଡର ମାନେ ବିବେଚିତ କରିବା, ସ୍ଥିର କରିବା। ଇଏ ହେଲା କିଛି ୱାର୍ଡ, ତାକୁ ଖାତାରେ ଲେଖିନିଅ। ଆଜି ଆମେ SGP 2 ପଢ଼ିବା। ତୁମମାନେ SGP 1ରେ କ'ଣ ପଢ଼ିଥିଲ? କେମିତି ସେ ଡାକୋଟା ଆଣିବା ପାଇଁ ସେ କ'ଣ କଲେ? ତାଙ୍କର କିଛି ମାନେ ଗୋଟେ ଷ୍ଟର୍ମ କ୍ରିଏଟ୍ ହେଇଥିଲା, ଗୋଟେ ଝଡ଼ ସୃଷ୍ଟି ହେଇଥିଲା। ସେ ଝଡ଼କୁ ଖାତିର ନକରି ସେ ଦୁଃସାହସିକ ପଦକ୍ଷେପ ନେଇ ସେ କ'ଣ କଲେ? ଷ୍ଟର୍ମରେ ପାନାଗଡ଼ ଯାଇଥିଲେ ଏବଂ ଡାକୋଟା ନେଇକି ଫେରିଥିଲେ, ବିମାନଟିକୁ ନେଇକି ଫେରିଥିଲେ, ଜାଣିଥିଲ ତୁମେ। ବର୍ତ୍ତମାନ SGP 2 ପଢ଼ିବା। Many of the Biju's adventures in air. ତେଣୁ ସେ ବହୁତ ସୁଦକ୍ଷ ପାଇଲଟ ଥିଲେ, ଦୁଃସାହସିକ ପାଇଲଟ ଥିଲେ। ତ ତାଙ୍କର ଯେଉଁ ଆଡ଼ଭେଞ୍ଚର, ଦୁଃସାହସିକ କାର୍ଯ୍ୟ ଲେଖା ହେଇଛି। ତ ତାଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ବିପଦ ଥାଏ, were in fact with his Dakotas only. Dakota ସହିତ, ତାଙ୍କର ବିମାନଟି ସହିତ ସେ ବହୁତ କିଛି ଦୁଃସାହସିକ କାର୍ଯ୍ୟ କରିଛନ୍ତି। He with his Dakota that he got from Panagarh, ପାନାଗଡ଼ରୁ ଆଣିଥିଲେ, ତୁମେ ଜାଣିଛ। ତ ଡାକୋଟାକୁ ସେ ପାନାଗଡ଼ରୁ ଆଣିଥିଲେ। ଫ୍ଲିଉ ଟୁ ଇଣ୍ଡୋନେସିଆ, ସେ ଇଣ୍ଡୋନେସିଆ ଗୋଟେ ଦେଶକୁ ସେ ଡାକୋଟା ନେଇକି ସେ ଉଡ଼ିଗଲେ। And brought back the Indonesian leader when the Dutch planes were flying around to shoot his aircraft down. Indonesian ଲିଡରଙ୍କୁ ସେ କ'ଣ କଲେ? କେଉଁଠୁ ଆଣିଲେ ନା ଇଣ୍ଡୋନେସିଆରୁ ତାକୁ ଆଜାଦ ମୁକ୍ତି କରିକି ଆଣିଲେ। ଯେତେବେଳେ ତାଙ୍କୁ ତାଙ୍କ ଚାରିପଟେ ଡଚ୍ ମାନେ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର ସୈନିକମାନେ ଚାରିପଟେ ତାକୁ ତାଙ୍କ ଡାକୋଟାକୁ ଗୁଳି କରି ଖସେଇ ଦେବା ପାଇଁ ତାକୁ ଫାୟାରିଂ କରୁଥିଲେ। ଦୁଃସାହସିକ ବିଜୁ ପଟ୍ଟନାୟକ ସବୁ ଖାତିର ନକରି ସେ ସେଇ ବନ୍ଦୀ ଥିବା ଇଣ୍ଡୋନେସିଆର ନେତାମାନଙ୍କୁ ସେ ଡାକୋଟାରେ ନେଇ ସୁରକ୍ଷିତ ଅବସ୍ଥାରେ ସେ ଫେରି ଆସିଥିଲେ। ଏହା ଗୋଟେ ବହୁତ ବଡ଼ ଜିନିଷ। ଏତେ ସାହସ କାହାର ବା ହବ? ଚିନ୍ତା କର, କେତେ ବିପଦ, କ୍ଷଣକ ମାତ୍ର ଜୀବନ ପଳେଇବ। ତ ସେ କେବେ ଜୀବନକୁ ଭୟ କରନ୍ତିନି। ସେ ମୃତ୍ୟୁଞ୍ଜୟୀ, ସେ ମୃତ୍ୟୁକୁ ଭୟ କରନ୍ତି। ସେ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତୁମେ ଜାଣିଛ। During the war in Kashmir, ପୁଣି କାଶ୍ମୀର ଯେତେବେଳେ ପାକିସ୍ତାନ ଆଉ ସହିତ ଇଣ୍ଡିଆର ଯୁଦ୍ଧ ହେଇଥିଲା, he also supplied necessary things to Indonesian soldier with his Dakota. ତେଣୁ ଡାକୋଟା ଦ୍ୱାରା ସେ ଇଣ୍ଡିଆନ୍ ସୋଲଜର ମାନଙ୍କୁ, ଭାରତୀୟ ସୈନ୍ୟମାନଙ୍କୁ ଅସ୍ତ୍ରଶସ୍ତ୍ର, ଖାଦ୍ୟ ସରଞ୍ଜାମୀ, ଖାଦ୍ୟ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏସବୁ ସେ ଯୋଗାଉଥିଲେ। ଦେଖ, କେତେ ବିପଦପୂର୍ଣ୍ଣ କାର୍ଯ୍ୟ ସେ କରୁଥିଲେ। For his contribution to Indonesian independence, Indonesia ସ୍ୱାଧୀନ ହେଲା ତ ଇଣ୍ଡୋନେସିଆର ଇଣ୍ଡିପେଣ୍ଡେନ୍ସ ତାଙ୍କର ଯେଉଁ ଅବଦାନ ରହିଲା, କଣ୍ଟ୍ରିବ୍ୟୁସନ୍ ରହିଲା, the government of Indonesia has honoured him with the title of Bhumiputra, the son of the soil. ତ ଇଣ୍ଡୋନେସିଆର ସରକାର ତାଙ୍କୁ ଭୂମିପୁତ୍ର ବୋଲି ଆଖ୍ୟା ଦେଲେ, ଟାଇଟଲଟେ ଦେଲେ। ତାମାନେ ହେଉଛି ସନ୍ ଅଫ୍ the soil, ଇଣ୍ଡୋନେସିଆର ପୁତ୍ର, ଇଣ୍ଡୋନେସିଆର ମାଟିରୁ ଜନ୍ମ ହେଇଥିବା, ଇଣ୍ଡୋନେସିଆର ଭୂମିରୁ ଜନ୍ମ ହେଇଥିବା, ଇଣ୍ଡୋନେସିଆରେ ଜନ୍ମ ହେଇଥିବା ପୁତ୍ର। ତାକୁ ପୁତ୍ର ରୂପେ ସେ ଗ୍ରହଣ କରିଥିଲେ। ଆଉ କ'ଣ? One of the Dakotas is kept in Indonesia in the memory of Biju even today. ତ ଗୋଟେ ଡାକୋଟା ରଖାହେଇଛି କି ବିଜୁ ପଟ୍ଟନାୟକ ସ୍ମୃତି ପାଇଁ। ଇଣ୍ଡୋନେସିଆର ଡାକୋଟା ଅଛି, ତାକୁ ଦେଖିଲେ ଲୋକ ଜାଣିବେ ବିଜୁ ପଟ୍ଟନାୟକ କ'ଣ କରୁଥିଲେ ଇଣ୍ଡୋନେସିଆର ସ୍ୱାଧୀନତା ପାଇଁ। This is what Biju Patnaik himself told about one of his daredevil experiences with his Dakotas to Mr. Dhir, who did researches on Biju and his Dakota. ତାଙ୍କର ଜଣେ ଲୋକ ଥିଲା, ସେ ହେଉଛନ୍ତି ମିଷ୍ଟର ଧୀର।
ସେ ବିଜୁ ପଟ୍ଟନାୟକ ଏବଂ ତାଙ୍କ ଡାକୋଟା ଭିତରେ ଯାହା କିଛି ଘଟଣା ଘଟୁଥିଲା, ତାକୁ ସେ ରିସର୍ଚ୍ଚ କରୁଥିଲେ, ତାକୁ ଅନୁଧ୍ୟାନ କରୁଥିଲେ, ହଁ, ତାକୁ ପର୍ଯ୍ୟବେକ୍ଷଣ କରୁଥିଲେ, ତା ବିଷୟରେ ସମ୍ପୂର୍ଣ୍ଣ ଖବର ସେ ରଖୁଥିଲେ। ତେଣୁ ବିଜୁ ପଟ୍ଟନାୟକ କ'ଣ କରୁଥିଲେ? ତାଙ୍କର ତ ବହୁତ ଦୁଃସାହସିକ ଅଭିଜ୍ଞତା ଅଛି, ଡେୟାର ଡେଭିଲ୍ ଏକ୍ସପିରିଏନ୍ସ ଅଛି। ତା ଭିତରେ ଗୋଟିଏ ଡେୟାର ଡେଭିଲ୍ ଏକ୍ସପିରିଏନ୍ସ, ତା ଭିତରେ ଗୋଟିଏ ଡେୟାର ଡେଭିଲ୍ ଏକ୍ସପିରିଏନ୍ସ ସେ ମିଷ୍ଟର ଧୀରଙ୍କ ସହିତ କ'ଣ ସେୟାର କରିଥିଲେ, ତାଙ୍କୁ କହିଥିଲେ। One day Biju was inside the cockpit of one of his Dakotas and was about to fly off. ଥରେ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଗୋଟେ ଡାକୋଟାରେ କକପିଟ୍, ଯେଉଁଠି ବିମାନ ଚାଳକ ବସନ୍ତି, ବିମାନ ଚାଳକ ପ୍ରକୋଷ୍ଠ, ସେଇଠି ସେ ବସିଛନ୍ତି, ବିମାନ ଚଳେଇକି ଉଡ଼ିକି ଯିବେ। A ground staff rushed to him. ଗୋଟେ ଷ୍ଟାଫ୍ ତାଙ୍କର ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲା। ରଶ୍ ମାନେ ଜୋରରେ ଦୌଡ଼ିବା। And said, "Sir, something is leaking from the aircraft." Sir, କିଛି ଗୋଟେ ଜିନିଷ ଲିକ୍ କରୁଛି ଏୟାରକ୍ରାଫ୍ଟରୁ, ବିମାନରୁ କିଛି ଗୋଟେ ଜିନିଷ କ'ଣ କରୁଛି? ଲିକ୍ କରୁଛି। ତୁମେ ହେଇଥିଲେ କ'ଣ କି ମୁଁ ହେଇଥିଲେ କି ଆମେ ଭୟଭୀତ ହେଇଯାଇଥାନ୍ତେ, କ'ଣ ଲିକ୍ କରୁଛି? ବିମାନଟା ଆକାଶରେ ଉଡ଼ିବ, କିଛି ପ୍ରୋବ୍ଲେମ୍ ହେଲେ ଖସି ପଡ଼ିବ, ଜୀବନ ପଳେଇବ। But Biju did not bother. Bother ମାନେ ୱରିଡ୍। ସେ ବ୍ୟସ୍ତ ହେଲେନି। ଟୁ ଗେଟ୍ ଡାଉନ୍, ସେ ଓହ୍ଲାଇବା ପାଇଁ ଚାହିଁଲେ ନାହିଁ କି ବିମାନରୁ ଓହ୍ଲେଇ ବିମାନଟାକୁ ନେବେ ନାହିଁ, ଆକାଶରେ ଉଡ଼େଇବେ ନାହିଁ, ସେମିତି ସେ କଲେ ନାହିଁ କି ସେଇ ବିମାନ ଚାଳକ ପ୍ରକୋଷ୍ଠରେ, ସେ କକପିଟ୍ରେ ବସିଛନ୍ତି। Was still in the cockpit. ସେ କକପିଟ୍ରେ ବସିଛନ୍ତି। How daring he is! He ordered the ground staff, "Get me some of the leaking thing." ତ କାମ କର, ସେ ଗ୍ରାଉଣ୍ଡ ଷ୍ଟାଫକୁ କହିଲେ, କିଛି ଲିକିଂ ହେଉଛି, ଯେଉଁ ଲିକ୍ ହେଉଛି, ସେ ଜିନିଷ କିଛି ଆଣିକି ମୋତେ ଦିଅ। The ground staff brought some. Ground staff ସେଇ ଲିକ୍ ହେଉଥିବା ଜିନିଷ, ହଁ, ଯେଉଁ ଫାଟ ସୃଷ୍ଟି ହେଇଛି, ଫାଟ ଯେଉଁଟା ବାହାରୁଛି, ତାକୁ ସେ ବିଜୁ ପଟ୍ଟନାୟକକୁ ଦେଲେ। Biju tested liquid, test କଲେ ଆଣ୍ଡ ଟୁକ୍ ଅଫ୍, ଏବଂ ବିମାନ ଚଳେଇକି ପଳେଇଲେ। ଚିନ୍ତା କର, ବିମାନରୁ ପ୍ରକୋଷ୍ଠରୁ ସେ ଓହ୍ଲେଇ ନାହାନ୍ତି। ବିମାନ ଯେଉଁ ଚଳାନ୍ତି, ସେ ବସିକି ସେ ଯେଉଁ ଲିକେଜ୍ ଥିଙ୍ଗକୁ ଟିକେ ଚାଖିଲେ, ତାପରେ ସେ ବିମାନ ଉଡ଼ିକି ପଳେଇଲେ, ବିମାନ ଉଡ଼େଇକି ପଳେଇଲେ। ତ ତାହେଲେ କ'ଣ ଏମିତି କାହିଁ ହେଲା? କ'ଣ ଘଟିଥିବ? Probably Biju must have consulted his Dakota. Dakota ସହିତ, ସେ ବିମାନ ସହିତ କନସଲ୍ଟ କରିଛନ୍ତି। ସେ ବିମାନକୁ ବିମାନ ଭଳି ଦେଖୁନଥିଲେ, ବିମାନକୁ ମଣିଷ ଭଳି ଦେଖୁଥିଲେ। ସେ ଯେମିତି ମଣିଷ ସହିତ ତାଙ୍କ ସମ୍ପର୍କ ଅଛି, ବିମାନ ବିମାନ ନୁହେଁ, ବିମାନ ଏକ ସଜୀବ ପଦାର୍ଥ, ଲିଭିଂ ଥିଙ୍ଗ। ସେଠୁ କ'ଣ କଲେ? Biju must have consulted, Biju ନିଶ୍ଚିତ ଭାବରେ ଡାକୋଟା ସହିତ ପରାମର୍ଶ କରିଥିବେ, ଇନ୍ this regard, ଏହି ପରିପ୍ରେକ୍ଷୀରେ, at the time as he consider them as living thing. କାହିଁକି ସେଇ ସମୟରେ ସେ ତା ସହିତ ପରାମର୍ଶ କରିଛନ୍ତି? କାହିଁକି ତାକୁ ସେ ଲିଭିଂ ଥିଙ୍ଗ ବୋଲି ଭାବୁଥିଲେ, ଜୀବନ୍ତ ପ୍ରାଣୀ ବୋଲି ଭାବୁଥିଲେ। And his Dakota must have told, Dakota କହିଥିବ, "Nothing, let's go." ଆରେ କିଛି ହେଇନି, କାହିଁ ବ୍ୟସ୍ତ ହଉଛୁ? ଯା, ମୁଁ ତ ଅଛି, କାହିଁ ବ୍ୟସ୍ତ ହଉଛୁ? ତ ବିଜୁ ପଟ୍ଟନାୟକ ଡାକୋଟା ସହିତ କି ଧରଣର ସମ୍ପର୍କ, କେତେ ନିବିଡ଼ ସମ୍ପର୍କ, ତା ତୁମମାନେ ଜାଣିପାରିଲ। ଆଚ୍ଛା, କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ କହୁଛି କ'ଣ? What is the third paragraph about? Third paragraph କାହା ବିଷୟରେ ଲେଖା ହେଇଛି? Can you locate the main theme and point of the paragraph? ପାରାଗ୍ରାଫର main idea, main ଘଟଣା ତୁମେ ଲୋକେଟ୍ କରିପାରିବ କି? ତୁମେ ନିର୍ଦ୍ଧାରଣ କରିପାରିବ କି? It is in the first line. ସେ କହିଦେଲା ଫାର୍ଷ୍ଟ ଲାଇନ୍ରେ ଅଛି। ତାହେଲେ ଦେଖ, the third paragraph is about କ'ଣ? ଇଏ ଥାର୍ଡ ପାରାଗ୍ରାଫ କାହା ବିଷୟରେ କହୁଛି? ବିଜୁସ୍ ଆଡଭେଞ୍ଚର୍ସ, ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ କାର୍ଯ୍ୟ, ଇନ୍ the air, ଯେଉଁ ମାନେ ଏୟାର ମାନେ ସେ ଡାକୋଟା ନେଇକି ଆକାଶ ଉଡ଼ନ୍ତି, ୱିଥ୍ his Dakota, ସେଇ ବିଷୟରେ, ବିଜୁ ପଟ୍ଟନାୟକଙ୍କର ଆଡଭେଞ୍ଚର, ଦୁଃସାହସିକ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାହେଇଛି, ନାଇଁ କି? ଲେଖା ହେଇଛି କ'ଣ? ଥାର୍ଡ ପାରାଗ୍ରାଫ କ'ଣ ଲେଖା ହେଇଛି? Many Biju's adventures in air were in fact with his Dakota journey. Already ସେ ଦେଇଦେଇଛି କି it is in the first paragraph. ଆମେ ଫାର୍ଷ୍ଟ ଲାଇନରେ ବି ଅଛି, ତ ଖାତାରେ ଲେଖିନିଅ। ଆଗକୁ ଯିବା, କ୍ୱେଶ୍ଚନ ନମ୍ବର 2 କରିବା। ଇରେଜ କରିଦେଉଛି। ଭିଡ଼ିଓ ତୁମକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଫର୍ଦର ଅପଡେଟେଡ୍ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ।
Comprehension questions. Question 2. This paragraph describes two adventures. ଦୁଇଟି ଦୁଃସାହସିକ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। Two adventures of Biju Patnaik, of Biju Patnaik with his Dakotas, with his Dakotas. What are these two adventures? ତାହେଲେ ଏଇ ଦୁଇଟି ଦୁଃସାହସିକ କାର୍ଯ୍ୟ କ'ଣ? What are these two adventures? Where did they happen? କେଉଁଠାରେ ଘଟିଥିଲା? କ୍ୱେଶ୍ଚନ ବୁଝେଇଦେଲି, ଏବେ ଆନ୍ସର ଲେଖ। ଆନ୍ସର ଲେଖ। The two adventures are as follows. The two adventures are as follows. Number 1, କ'ଣ କି Biju brought back Biju brought back the Indonesian leaders, the Indonesian brought back the Indonesian leaders, Indonesian leader ମାନଙ୍କୁ ନେଇକି ଆସିଥିଲେ leaders, rescuing them, ତାଙ୍କୁ ଉଦ୍ଧାର କରିଥିଲେ। ରେସ୍କ୍ୟୁ ମାନେ ଉଦ୍ଧାର କରିବା। Rescuing them from the Dutch, Dutch ମାନଙ୍କ ହାତରୁ ରକ୍ଷା କରିଥିଲେ, ନେଦରଲ୍ୟାଣ୍ଡ ଲୋକମାନଙ୍କ ହାତରୁ ରକ୍ଷା କରିଥିଲେ। From the Dutch, rescue them from the Dutch with the help of his Dakota. କାହା ସାହାଯ୍ୟରେ? With the help of his Dakota. ଇଏ ହେଲା ଗୋଟେ ତାଙ୍କର ଦୁଃସାହସିକ କାର୍ଯ୍ୟ। Biju brought back the Indonesian leaders, rescuing them from the Dutch with the help of his Dakota. ସେକେଣ୍ଡଟା କ'ଣ? ସେକେଣ୍ଡ ଲେଖ, during the war in Kashmir, during the war in Kashmir, Kashmir ଯୁଦ୍ଧରେ, ୱିଥ୍ ପାକିସ୍ତାନ, ପାକିସ୍ତାନ ସହିତ ଯେତେବେଳେ ଭାରତର ଯୁଦ୍ଧ ହେଉଥିଲା କାଶ୍ମୀରରେ, Pakistan, he supplied necessary things, comma, he supplied ସେ ଯୋଗାଉଥିଲେ ନେସେସରି ଥିଙ୍ଗସ୍, ଆବଶ୍ୟକୀୟ ଜିନିଷ, necessary things, supplied necessary things to Indian soldiers, to Indian soldiers, ଭାରତୀୟ ସୈନିକମାନଙ୍କୁ, with his Dakotas, Dakota ଦ୍ୱାରା, with his Dakotas. ବୁଝିପାରୁଛ? ତେଣୁ ଆଉ ଗୋଟେ କ୍ୱେଶ୍ଚନ କ'ଣ ଥିଲା? Where did they happen? କୋଉଠି ଘଟିଲା? ପ୍ରଥମଟା ଘଟିଲା ଇଣ୍ଡୋନେସିଆରେ, ସେକେଣ୍ଡଟା ଘଟିଲା କୋଉଠି ନା ଇଣ୍ଡିଆର କାଶ୍ମୀରରେ। ଖାତା ଲେଖିନ। କ୍ୱେଶ୍ଚନ ନମ୍ବର 3 କରିବା। Question number 3. Question 3. Who did he bring from Indonesia? Who did he bring from Indonesia? ଇଣ୍ଡୋନେସିଆରୁ କାହାକୁ ନେଇକି ଆସିଲେ? ଆନ୍ସର ଲେଖ। ଆନ୍ସର ଦେଖ, ହି ବ୍ରଟ୍ ମାନେ ଆଣିଲେ, he brought back the Indonesian leaders, back the Indonesian leader ମାନଙ୍କୁ ନେଇକି ଆସିଲେ from Indonesia. କୋଉଠୁ ନା ଇଣ୍ଡୋନେସିଆ। ପ୍ରଶ୍ନ ଯାହା ମାଗିଛି, ଉତ୍ତର ଆମେ ସେୟା ଲେଖିବା, ହେଲା। ତାହେଲେ question 4. Was it a daredevil? Question ହେଉଛି, was it a daredevil? ଏଇଟା ଦୁଃସାହସିକ କାର୍ଯ୍ୟ ଥିଲା କି? Oblique risk taking job, risk taking job, ବାଜି ଲାଗିଥିବା କାର୍ଯ୍ୟ, କେତେବେଳେ ଜୀବନ ଚାଲିଯାଇପାରେ। Why? କାହିଁକି? ଆଚ୍ଛା, ଆନ୍ସର ଲେଖିବା। ଦେଖ, ୟେସ୍ ଲେଖିବ ତ, yes, it was a daredevil risk taking job. It was a daredevil oblique risk taking job. Question ହେଉଛି why, କାହିଁକି? ଜବ୍ କଣ୍ଟିନ୍ୟୁ କରିଦିଅ। Because, ଦେଖ, because the Dutch planes were flying. ଦେଖ, because the Dutch planes, ଡଚ୍ର ସବୁ ଉଡ଼ାଜାହାଜ ଗୁଡ଼ିକ, ଯୁଦ୍ଧ ବିମାନ ଗୁଡ଼ିକ, were flying, ଉଡ଼ୁଥିଲା। Planes were flying Around to shoot, flying around, ଚାରିପଟେ ଉଡ଼ୁଥିଲା, around to shoot, shoot କରିବା ପାଇଁ, ଗୁଳି ମାରିବା ପାଇଁ, ଗୁଳି ମାରି ଖସେଇ ଦେବା ପାଇଁ, his Dakota down, ଡାକୋଟାକୁ ତଳକୁ ଗୁଳି ମାରି ଖସେଇ ଦେବା ପାଇଁ ଡଚ୍ ପ୍ଲେନ୍ ସବୁ ଚାରିପଟେ ଥାଇକି ସବୁ ଆଟାକ୍ କରୁଥିଲେ। Question number 5. What did he do? What did he do? ସେ କ'ଣ କଲେ during the war in Kashmir? During the war in Kashmir, Kashmir ଯୁଦ୍ଧରେ କ'ଣ କଲେ? ଏ ଆଗରୁ ଲେଖେଇଥିଲି। ଆନ୍ସର ଲେଖ। ଆନ୍ସର ଲେଖ। During the war in Kashmir, during the war in Kashmir, during the war in Kashmir with Pakistan, କାହା ସହିତ ହଉଥିଲା? ୱିଥ୍ ପାକିସ୍ତାନ ସହିତ ଯୁଦ୍ଧ ହଉଥିଲା। With Pakistan, he supplied necessary things. He supplied necessary things, ଆବଶ୍ୟକ ଜିନିଷ ପହଞ୍ଚଉଥିଲେ। He supplied necessary things to Indian soldiers, to ଭାରତୀୟ ସୈନିକମାନଙ୍କୁ, to Indian soldiers, to Indian soldiers with his Dakota, with his Dakota. ବୁଝିପାରିଲ? କ୍ୱେଶ୍ଚନ୍ 5 ସରିଲା, କ୍ୱେଶ୍ଚନ୍ 6 କରିବା। Question 6. Question 6. What did the Indonesian government honor Biju with? Biju କୋଉଥିରେ ସମ୍ମାନିତ କଲେ? ଆନ୍ସର ଲେଖ। The Indonesian government the Indonesian government honored Biju, honored ସମ୍ମାନିତ କଲେ, Biju with the title of Bhumiputra, Of Bhumiputra. ଯେମିତି ଆମେ ଭାରତର ଭୂମିପୁତ୍ର, ତାଙ୍କୁ ଇଣ୍ଡୋନେସିଆନ ସରକାର ତାଙ୍କୁ କ'ଣ କଲେ? ଇଣ୍ଡୋନେସିଆନର ନେସିଆର ଭୂମିପୁତ୍ର ରୂପେ କହିଲେ। ହେଲା, କ୍ୱେଶ୍ଚନ୍ 7 6 ସରିଲା। Question 7. What is the meaning of Bhumiputra? What is the meaning of Bhumiputra? Bhumiputra ମାନେ କ'ଣ? ଲେଖ। Answer, Bhumiputra means ବା the meaning of Bhumiputra ଲେଖିପାରିବ ବା ଭୂମିପୁତ୍ର ମିନ୍ସ ଯେମିତି ଲେଖ ଲେଖ। ଭୂମିପୁତ୍ର means, Bhumiputra means the son of the soil, the son of the soil. କେତେ ଗର୍ବର ବିଷୟ ଦେଖ, the son of the soil ହେଲା, ସେ ଦେଶର ପୁତ୍ର ସିଏ। Question 8. 6 7 ଲେଖିନ, ଇରେଜ କରୁଛି, କ୍ୱେଶ୍ଚନ୍ 8 କରିବା। Question 8. Question 8. What are the paragraph 4 and 5 about? What are the paragraph 4 and 5 about? Paragraph 4 and 5 ରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? Can you locate the theme ବା ମେନ୍ ଆଇଡିଆସ୍? ତାହେଲେ ମେନ୍ ଆଇଡିଆସ୍ କ'ଣ ବା ଥିମ୍ କ'ଣ ତା ଦେହରେ ତୁମେ କହିପାରିବ କି? ଲେଖ answer. The paragraph 4 is about, the paragraph 4 is about, the paragraph 4 is about Biju sharing, Biju sharing ବିଜୁଙ୍କର sharing ବିଷୟରେ। Sharing one of his daredevil experiences, ସେ ସେୟାର କରିଥିଲେ one of his daredevil experience, ଦୁଃସାହସିକ କାର୍ଯ୍ୟର ଅଭିଜ୍ଞତା ସେ କହିଥିଲେ। Devil experiences with his Dakota, ଯେଉଁଟାକି ତାଙ୍କ ଡାକୋଟା ସହିତ ଏ ସମ୍ଭବ ହେଇଥିଲା, ଡାକୋଟା ଦ୍ୱାରା ହେଇଥିଲା। ୱିଥ୍ his Dakota, ତାହେଲେ କାହାକୁ ସେୟାର କରିଥିଲେ?
To Mr. Dhir. ଜାଣିଛ ତୁମେ ମିଷ୍ଟର ଧୀର ଏହାକୁ ଲେଖା ହେଇଛି, ହେଲା? ଖାତା ଲେଖିନିଅ। ତାପରେ ଆସିଲା ନେକ୍ସଟ ପଏଣ୍ଟ। ତ paragraph 5 is about, ତାପରେ ଲେଖ ତଳେ, the paragraph 5 is about, the paragraph 5 is about Biju's risk taking work. Biju ବାବୁଙ୍କର ରିସ୍କ ଟେକିଂ ଜାଣିଛ? ରିସ୍କ ଟେକିଂ ୱାର୍କ, ତେଣୁ ଦୁଃସାହସିକ କାର୍ଯ୍ୟ of flying Dakota, of flying Dakota. ସେ ଡାକୋଟା ଉଡ଼େଇଥିଲେ। କେତେବେଳେ, କେଉଁ ପରିସ୍ଥିତିରେ? Although he was informed, although he was, ଯଦି ତାକୁ କୁହାହେଇଥିଲା, ଜଣା ହେଇଥିଲା, although he was informed, କ'ଣ ଜଣା ହେଇଥିଲା? He was informed about the leakage, leakage ବିଷୟରେ, about the leakage of something, କିଛି ଗୋଟେ ଲିକ୍ ହଉଥିଲା, of something from Dakota. ଡାକୋଟାରୁ କିଛି ଲିକ୍ ହଉଥିଲା, ସେ କଥା କୁହାହେଲା। କିନ୍ତୁ ସେ ସେକୁ ଖାତିର ନ କରି ସେ କ'ଣ କଲେ? ଡାକୋଟା ସହିତ କିଛି ଗୋଟେ ସମଝୋତା କରିକି, କିଛି କଥାବାର୍ତ୍ତା କରି ସେ ଉଡ଼ାଜାହାଜ ନେଇ ଉଡ଼ିକି ପଳେଇଲେ। Question 8. Question 9. Question 9. Who did Biju tell? Who did Biju tell? କାହାକୁ ବିଜୁ କହିଲେ? One of his daredevil experiences. One of his daredevil experiences. ତାଙ୍କର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ, ଅଭିଜ୍ଞତା ଥିଲା। ତା ମଧ୍ୟରୁ ଗୋଟିଏ ଡେୟାର ଡେଭିଲ୍ ଏକ୍ସପିରିଏନ୍ସେସ୍ ସେ କହିଲେ। ୱାନ୍ ଅଫ୍ his କାହାକୁ କହିଲେ ହେଲା? ହୁ, କାହାକୁ କହିଲେ? ଆନ୍ସର ଲେଖିବ, ଆନ୍ସର ଲେଖ। ଆନ୍ସର ଲେଖ। ବିଜୁ ଟୋଲ୍ଡ, ବିଜୁ ଲେଖା ହେଇଛି, ଟେଲ୍ ଟୋଲ୍ଡ ହେଇଯିବ, told one of his daredevil experiences to Mr. Dhir. ତମେ ଜାଣିଛ, ଏହା ଆଗରୁ ଥର ଲେଖି ସାରିଲେଣି। To Mr. M Mister Dhir. ବୁଝିପାରିଲ? କ୍ୱେଶ୍ଚନ୍ 10 କରିବା। Question 10. Question 10 କ'ଣ କହୁଛି? What work did Mr. Dhir do? What work Did Mr. Dhir do? Mister Dhir କ'ଣ କାମ କଲେ? Question number 10, answer ଲେଖ। Mr. Dhir did research, research କଲେ, did researches on Biju and Dakota. Biju ବାବୁ ଆଉ ତାଙ୍କ ଡାକ୍ତର ଡାକୋଟା ଉପରେ ଯାହା କିଛି ଡେୟାର ଡେଭିଲ୍ କାମ ସବୁ ବିଜୁ ପଟ୍ଟନାୟକ କରିଥିଲେ, ତାକୁ ସେ କ'ଣ କରୁଥିଲେ? ତାପରେ ରିସର୍ଚ୍ଚ କରୁଥିଲେ, ଅନୁଧ୍ୟାନ କରୁଥିଲେ, ତାକୁ ପ୍ରପରଲି ବୁଝୁଥିଲେ। ତାଙ୍କଠୁ ଅଧିକ କେହି ଜାଣିନଥିବେ ବିଜୁ ପଟ୍ଟନାୟକ ଆଉ ଡାକୋଟା ମଧ୍ୟରେ ଯାହା କିଛି ଘଟଣା ଘଟିଥିଲା। ମାନେ he was the proof and the experienced person regarding the incidents occurred between Biju and Dakota. Question 10 ପରେ question 11 କରିବା। Why did the ground staff rush to Biju? Why did the ground staff rush to Biju? ବିଜୁଙ୍କ ପାଖକୁ ଗ୍ରାଉଣ୍ଡ ଷ୍ଟାଫ୍ ଦୌଡ଼ି ଦୌଡ଼ି କାହିଁକି ଆସିଲେ? କିଛି ଗୋଟେ ନିଶ୍ଚିତ ଭାବରେ ମୁଖ୍ୟ ଘଟଣା ଅଛି। Question 11 ଲେଖ। The ground staff rushed, R U S H E D, rushed to Biju. କାହିଁକି ଆସିଲେ ବିଜୁଙ୍କ ପାଖକୁ ଦୌଡ଼ି ଦୌଡ଼ି? କ'ଣ ପାଇଁ ନା ଟୁ ଟେଲ୍ ହିମ୍ that, ତାଙ୍କୁ କହିବା ପାଇଁ, ଟୁ ଟେଲ୍ ହିମ୍ that, ସେ କହିବା ପାଇଁ ଦୌଡ଼ି ଦୌଡ଼ି ଆସିଲେ। Something was leaking from the aircraft. That something was leaking, ଯୋଉ ଲିକ୍ ହଉଥିଲା ଏୟାରକ୍ରାଫ୍ଟରୁ, from the aircraft, was leaking from the aircraft, ସେଇ ବିଷୟରେ କହିବା ପାଇଁ ଆସିଲେ। Question number 12. What did Biju ask? What did Biju ask? Biju କ'ଣ ପଚାରିଲେ? What did Biju ask the ground staff to do? Ground staff କୁ କ'ଣ କରିବା ପାଇଁ କହିଲେ? ଆନ୍ସର ଲେଖ। ଆନ୍ସର ଲେଖ। Biju asked the ground staff ସେ ଗ୍ରାଉଣ୍ଡ ଷ୍ଟାଫକୁ କହିଲେ, କ'ଣ କହିଲେ? To bring him some of the leaking things. To bring him, ଆଣିବା ପାଇଁ, କ'ଣ him some of, to bring him some of the leaking thing, the Leaking thing. ସେ ଲିକିଂ ଯେଉଁଟା ଲିକ୍ ହେଉଥିଲା, ତା ଭିତରୁ କିଛି ଆଣିବା ପାଇଁ ସେ କହିଲେ। କ୍ୱେଶ୍ଚନ୍ 12 ସରିଲା। କ୍ୱେଶ୍ଚନ୍ 13 କରିବା। କ୍ୱେଶ୍ଚନ୍ 13 କ'ଣ କହିଛି? What did Biju do with the liquid? What did Biju do with the liquid? Liquid ନେଇ କ'ଣ କଲେ? ବିଜୁ ଲିକ୍ୱିଡ ନେଇ କ'ଣ କଲେ? ଭେରି ସିମ୍ପଲ, ଲେଖିଦିଅ। Biju tested liquid, test କଲେ, ଚାଖିଲେ। Biju tested the liquid. Question 14. 13 ପରେ question 14 କ'ଣ କହିଛି? Did he stop or fly? Did he stop or fly? ସେ ଅପେକ୍ଷା କଲେ ନା ଉଡ଼ିଗଲେ? ମୁଁ ଏଥର କେବେ ଯାଇନଥାନ୍ତି। ତ ସଚ୍ ଏ ଡେୟାରିଂ ପର୍ସନ୍, ଡେୟାରିଂନେସଟା ତା ପାଖରେ ଥିଲା। ସାଧାରଣତଃ ଲୋକ ଯିବାକୁ ଭୟ କରିବେ। ତେଣୁ did he stop or fly? କ'ଣ ଲେଖିବ? No, he did not stop. First ଲେଖ, ନୋ, ନା ସେ ଅଟକିଲେ ନାହିଁ। No, he did not stop. No, he did not stop. He flew. ଦେଖ, he flew away. ସେ ଉଡ଼ିକି ପଳେଇଲେ, ଉଡ଼ାଜାହାଜ ଉଡ଼ିକି ପଳେଇଲେ। He flew away with his Dakota. With his Dakota. Full stop. Question 15. Question 15. Did Biju really consult his Did Biju really consult Did Biju really consult his Dakota? ସେ ତାଙ୍କ ଡାକୋଟା ସହିତ କନସଲ୍ଟ କଲେ କି, ପରାମର୍ଶ କଲେ କି? Or the writer think so? Or the writer think so? ନା କେବଳ ଲେଖକ ସେ ଭାବୁଛନ୍ତି? Think so, ଲେଖକ ସେଭଳିଆ ଭାବନ୍ତି। ଆନ୍ସର ଲେଖ। Question number 15. ଦେଖ, Biju really consulted with his Dakota. Really consulted with his Dakota. Biju really consulted with his Dakota because he considered. କାରଣଟା କ'ଣ? କିଛି କାରଣ ଥିବ ନିଶ୍ଚୟ। Because he consider his Dakota He considered his Dakota, ତାଙ୍କ ଡାକୋଟାକୁ ସେ କ'ଣ ଧରି ନେଇଥିଲେ? କ'ଣ ଧରି ନେଇଥିଲେ? ଏଜ୍ ଏ ଲିଭିଂ ବିଇଙ୍ଗ, ଜୀବନ୍ତ ପ୍ରାଣୀ ହିସାବରେ ଧରି ଭାବିଥିଲେ। ଏଜ୍ ଏ ଲିଭିଂ। ତୁମେ ସାଇକେଲଟେ ଚଲାଉଛ କି ଗୋଟେ ସ୍କୁଟିଟେ ଚଲାଉଛ, ତୁମେ ସ୍କୁଟି ବିଷୟରେ ତମ ଅଭିଜ୍ଞତା ଅଛି, ସାଇକେଲ ବିଷୟରେ ଅଭିଜ୍ଞତା ଅଛି। ତ ସାଇକେଲ ତୁମକୁ ଆଗକୁ ନେଇକି କେତେ କିଲୋମିଟର ଯାଇପାରିବ, ବାଟ ଅସୁବିଧା ହେବ କି ନାହିଁ, ତୁମେ ନିଶ୍ଚିତ ଭାବରେ କହିପାରିବ। ସାଇକେଲଟି ତୁମର ବା ସ୍କୁଟିଟି ବା ହିରୋ ତୁମର। ତ ଯଦି ଡାକୋଟା ତାଙ୍କର, ତାର ଭଲ ମନ୍ଦ ବିଷୟରେ ସେ ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ। ତେଣୁ ସେ ତାକୁ ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ ହିସାବରେ ଗ୍ରହଣ କରୁଥିଲେ। ସେଥିପାଇଁ ସେ ତା ସହିତ କନସଲ୍ଟ କରିକି ସେ ଉଡ଼ିକି ଗଲେ। କ୍ୱେଶ୍ଚନ୍ 15 ସରିଲା। କ୍ୱେଶ୍ଚନ୍ 16 କରିବା। Question 16. Which word in the last but one sentence କୋଉ ୱାର୍ଡଟା ଶେଷରେ ଅଛି ଗୋଟେ ସେଣ୍ଟେନ୍ସ will help you, ତୁମକୁ ସାହାଯ୍ୟ କରିବ, get the answer, get the answer, answer ପାଇବା ପାଇଁ to question number 5, number 15। ତ କ୍ୱେଶ୍ଚନ ନମ୍ବର 15 କ'ଣ ଥିଲା? Did Biju really consult his Dakota or writer think so? Biju ପ୍ରକୃତରେ ଡାକୋଟା ସହିତ ପରାମର୍ଶ କରିଥିଲେ, ଯେଉଁଟା ନନ୍ ଲିଭିଂ ଥିଙ୍ଗ, ତା ସହିତ ପରାମର୍ଶ କରିଥିଲେ କି ରାଇଟର ସେମିତି ଭାବନ୍ତି କି ତା ସହିତ ପରାମର୍ଶ କରିକି ଯାଇଛନ୍ତି? ଆଚ୍ଛା, ସେଇଟା ବିଷୟରେ ଆମେ ଲେଖିବା। Which word in the last but one sentence ଅଛି will help you, ତ ସାହାଯ୍ୟ କରିବ, to get the answer to question 15, question 15 ଆନ୍ସର୍କୁ ସାହାଯ୍ୟ କରିବ। ତେଣୁ ଦେଖିବା, ଆନ୍ସର୍ ଲେଖ। The word କ'ଣ? ଲିଭିଂ ବିଙ୍ଗସ୍। ବହି ଦେଖ, ଲିଭିଂ ବିଙ୍ଗସ୍ ଲେଖା ହେଇଛି। The word living beings will help us to get, the word living beings will help us to get the answer to the question number 15. ତ ଏଇ ଯୋଉ ଲିଭିଂ ବିଙ୍ଗ କହିଲା, ଖାତାରେ ଲେଖିନିଅ। ଲେଖା ହେଇଛି, as he considered him as living beings, ଯେହେତୁ ଲିଭିଂ ବିଙ୍ଗ ହିସାବରେ କନସିଡର କରୁଥିଲେ, ଭାବୁଥିଲେ, ତ ସେଇଠୁ ଆମେ ଜାଣିଛୁ କି କ୍ୱେଶ୍ଚନ୍ 15 ଯେଉଁ ଅଛି, "Did Biju really consult his Dakota?" ଏହାର ଉତ୍ତର ନିଶ୍ଚିତ ଭାବରେ ସତ, କାରଣ ସେ ଡାକୋଟାକୁ ଏକ ଜୀବନ୍ତ ପ୍ରାଣୀ ହିସାବରେ ଗ୍ରହଣ କରିଥିଲେ। Next question 17. Why did the writer think? Why did the writer think? କାହିଁକି ଲେଖକ ଭାବନ୍ତି, ଭାବିଲେ that Biju must have, that Biju must have, ନିଶ୍ଚିତ ଭାବରେ, consulted, must have consulted his Dakota. କାହିଁ ଭାବିଲେ? Question number 17. Answer. କାହିଁକି ରାଇଟର ଏମିତି ଭାବିଲେ? The writer think so. Question 17. ଆଚ୍ଛା, କ୍ୱେଶ୍ଚନ 17 ଲେଖ, Biju's deep attachment, Biju's deep attachment, Biju's deep attachment, deep attachment with his Dakota, with his Dakota, Dakota ସହିତ ବିଜୁଙ୍କର ଏକ ଗଭୀର ସମ୍ପର୍କ ଥିଲା। With his Dakota made the writer think, made the writer think. ସେଇଥିପାଇଁ ରାଇଟର ଭାବିଲେ, writer think that Biju must have, that Biju must have consulted his Dakota. Consulted, Biju ନିଶ୍ଚିତ ଭାବରେ ତାଙ୍କ ଡାକୋଟା ସହିତ ପରାମର୍ଶ କରିଛନ୍ତି। କ୍ୱେଶ୍ଚନ ନମ୍ବର 17 ସରିଲା। 18 ଖାତା ଲେଖିନ, ଇରେଜ କରୁଛି, 18 କରିବା। Question 18. What does the writer think? What does the writer think? Writer କ'ଣ ଭାବନ୍ତି? ଘରେ ସବୁ ଟ୍ରାନ୍ସଲେସନ୍ ଟେନ୍ସ କର, ଇଂଲିଶ ତମ ପାଇଁ ନିଶ୍ଚୟ ଇଜି ହେଇଯିବ। ଦ ଡାକୋଟା ରାଇଟର କ'ଣ ଭାବନ୍ତି ଯେ Dakota must have told Biju? Dakota ବିଜୁକୁ କ'ଣ କହିଥିବ ବୋଲି ଲେଖକ ଭାବନ୍ତି? Question number 18. ଅଛି, ବହିରେ ଅଛି, ଦେଖିବ। ଦେଖ, Dakota must have told Biju ଆଗରୁ ଲେଖିବା ବେଟର ହବ। ଆଉ ଟିକେ ଆଗରୁ ଲେଖିବା। ଦେଖ, ରାଇଟର ଥିଙ୍କ୍ସ, ଏଇଠୁ ଆରମ୍ଭ କରିଦେବା। The writer thinks That. ତ କ୍ୱେଶ୍ଚନ ଆରମ୍ଭ ହେଉଛି, what does the writer think? ଆମେ ଲେଖିବା, the writer think that. ତ Dakota must have told Biju. The Dakota must have told Biju. Biju କ'ଣ କହିଥିବେ ସେ? Nothing, let's go. କ'ଣ କହିବେ? କିଛି ହେଇନି, ଚାଲ, କାହିଁ ବ୍ୟସ୍ତ ହଉଛୁ, ମୁଁ ଅଛି। Nothing, let's go. ବୁଝିପାରିଲ? ସେ କ'ଣ କହିଥିବ? କିଛି ଅସୁବିଧା ନାହିଁ, ଚାଲ, ମୁଁ ତ ଅଛି, କାହିଁ ବ୍ୟସ୍ତ ହଉଛୁ, ସବୁ ଠିକ ଅଛି। Question 19. Do you like Biju as a person? Why? Do you like Biju as a person? Why? କିଏ ବା ବିଜୁକୁ ଭଲ ନ ପାଆନ୍ତି, ବିଜୁ ପଟ୍ଟନାୟକ? ହୁଁ, ସେ ଜଣେ ବହୁତ ବହୁତ ମହାନ ପଲିଟିସିଆନ ଥିଲେ, ବହୁତ ବଡ଼ ପଲିଟିସିଆନ, ଗୋଟେ ମହାନ ପାଇଲଟ ମଧ୍ୟ ଥିଲେ। Do you like Biju as a person? Why? ତୁମେ ନିଶ୍ଚୟ ବିଜୁ ପଟ୍ଟନାୟକ ବିଷୟରେ ଜାଣିଥିବ। ଆନ୍ସର ଲେଖ। Yes, we like Biju as a person. ଏକ ମଣିଷ ହିସାବରେ ଆମେ ତାକୁ ମାନୁ। ଖାଲି ଜନ୍ମ ନେଲେ କି ମଣିଷ ହେଇଯାଏନି, କର୍ମରୁ ହିଁ ତାର ମନୁଷ୍ୟତ୍ୱ ପ୍ରତିପାଦିତ ହୋଇଥାଏ। ତ yes, we like Biju as a person because, କାରଣ କ'ଣ? କୌଣସି ଲୋକର, କୌଣସି ବ୍ୟକ୍ତିର ରୂପ ଜନ୍ମଗତ ଅଧିକାରରେ ସେ ସମାଜରେ କେବେ ସିଦ୍ଧ ହେଇପାରିବ ନାହିଁ, ସେ କର୍ମ ଦ୍ୱାରା ହିଁ ସିଦ୍ଧ ହେବ। Because he was brave. Because he was brave. ସେ ଜଣେ ସାହସୀ ଥିଲେ। ଆଡଭେଞ୍ଚରସ୍, ଦୁଃସାହସିକ ବ୍ୟକ୍ତି, and also a skillful pilot, and also a skillful pilot. Skillful pilot. Yes, we like Biju as a person because he was brave, adventurous, ସେ ସାହସୀ ଥିଲେ, ଦୁଃସାହସୀ, ଆଡଭେଞ୍ଚରସ୍ ମାନେ ଦୁଃସାହସିକ କାର୍ଯ୍ୟ କରୁଥିବା ବ୍ୟକ୍ତି ଥିଲେ, ସ୍କିଲଫୁଲ ପାଇଲଟ ମଧ୍ୟ ଥିଲେ, ଏ ଗ୍ରେଟ୍ ପଲିଟିସିଆନ ବି ଥିଲେ ଲେଖିପାରିବ। ପରେ ସେ ବିଷୟରେ ବର୍ଣ୍ଣନା କରାହେଇନି, ମୁଁ ଲେଖିନି, ତ ଚାହିଁଲେ ଲେଖିପାରିବ। Great politician in India, not only in Odisha but also in India also. Okay, so ଆଜି ଆମେ ବିଜୁ ପଟ୍ଟନାୟକ ଆଣ୍ଡ ଡାକୋଟାସ୍ SGP 2ର ପଢ଼େଇକି ବୁଝେଇଲି, ତାପରେ କ୍ୱେଶ୍ଚନ୍ ନମ୍ବର 19 କରେଇଲି। ନେକ୍ସଟ ଆମର ପୋଷ୍ଟ ରିଡ଼ିଂ ଅଛି, ପୋଷ୍ଟ ରିଡ଼ିଂ କରିବି। ତୁମେ ଭିଡ଼ିଓକୁ ଦେଖିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ ସବସ୍କ୍ରାଇବ୍ କରିବ।